ଫ୍ରେଣ୍ଡ, ଆଶା କରେ ତୁମମାନେ ସମସ୍ତେ ଭଲ ଥିବେ, ଆପଣମାନେ ପରିବାର ମଧ୍ୟ ଭଲ ଥିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିଥିଲେ? Class 1, class 2, what is communication, types of communication, ଏଇଟା କ୍ଲାସ୍ ୱାନ୍ରେ ସରିଥିଲା। କ୍ଲାସ୍ ଟୁରେ ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍, ତାପରେ element of the communication of process, ସେଇଟା ସରିଥିଲା କ୍ଲାସ୍ ଟୁରେ। ଆଜି ଆମେ କ୍ଲାସ୍ ଥ୍ରୀରେ କ'ଣ ପଢ଼ିବା? The sender, the receiver, the message, ଆଉ ଥିଲା the medium, the context and feedback. ତ ଯେଉଁମାନେ ବି କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁ ଭିଡ଼ିଓ ଦେଖିନ, ସେମାନେ ଯାଇକି ପ୍ଲିଜ୍ ଦେଖିଦେବ, କାରଣ କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁ ନ ଦେଖିଲେ ତାମାନେ କେବେ ବି କ୍ଲାସ୍ ଥ୍ରୀ ବୁଝିପାରିବନି। ଆଉ ଯେଉଁମାନଙ୍କ ପାଖେ, ଯେଉଁମାନେ ବି ନୋଟ୍ ଏଇଟା ପାଇବାକୁ ଚାହୁଁନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଅଛି। ମୁଁ କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁର ଛାଡ଼ି ଦେଇଛି PDF, ଆଉ କ୍ଲାସ୍ ଥ୍ରୀ ଆଉ କ୍ଲାସ୍ ଫୋର୍ ଦୁଇଟା ମିଶାଇକି ମୁଁ ଛାଡ଼ିଦେବି। ବ୍ୟସ୍ତ ହେବନି, ଆମେ ଧୀରେ ଧୀରେ ସବୁ କ୍ଲାସ୍ କରିବା। ସବୁ କ୍ଲାସ୍ ତ ହେବନି, କମ୍ପଲସରି କ୍ଲାସ୍ ତ ସିଓର କରିବା ଆଉ ହିଷ୍ଟ୍ରି ଅନର୍ସ କ୍ଲାସ୍ ବି କରିବା। ଚାଲ ଷ୍ଟାର୍ଟ କରିବା। The sender. The sender is the individual or group who initiates the communication process. The sender is responsible for creating the message and ensuring that it is clear and concise. ତାହେଲେ ସେଣ୍ଡର ମାନେ କ'ଣ ନା, ସେଣ୍ଡରର ମୁଖ୍ୟ ଭୂମିକା ହେଉଛି କମ୍ୟୁନିକେସନରେ ଥାଏ, କାରଣ ସେଣ୍ଡର ଯିଏ ମେସେଜଟା ସେଣ୍ଡ କରିଥାଏ, ଯାହା ପାଖକୁ ପଠାଇଥାଏ, ତାକୁ ହିଁ କୁହାଯାଏ ସେଣ୍ଡର। ତାହେଲେ ରିସିଭର କ'ଣ? The receiver is the individual group who receiving the message. ମାନେ ଏଇଟା ମନେ ରଖିବା ବହୁତ ଇଜି। ଦେଖ, the sender is the individual of the group who initiates the communication the process. It is the receiver is the individual or group who receiving the message. The receiver must be able to interpret the message correctly, the respond appropriately. The receiver should be consider the context of the message and the intended audience. ମାନେ ସେଣ୍ଡର ଗଲା, ସେଣ୍ଡର ମିନ୍ସ ଯିଏ ମେସେଜଟା ପଠାଇଥାଏ। ରିସିଭର ମିନ୍ସ କ'ଣ? ଯିଏ ମେସେଜକୁ ରିସିଭ୍ କରିକି ମାନେ ତା'ର ଆନ୍ସର୍ଟା, ରେସ୍ପନ୍ସ ଯିଏ ଦେଇଥାଏ, ତାକୁ ରିସିଭର କୁହାଯାଏ। ତାହେଲେ the message is the actually that is the being communicated. It is the important of the sender to the ensure that the message should be tailored to the intended audience and should be appropriately the context of the communication. ତାହେଲେ ମେସେଜ୍ କ'ଣ ନା, ଯାହା ମାଧ୍ୟମରେ ଆମେ ସେଣ୍ଡର ଆଣ୍ଡ ରିସିଭରଟା ହୋଇଥାଏ, ତାକୁ ହିଁ ମେସେଜ୍ କୁହାଯାଏ। ମିନ୍ସ କ'ଣ? ମେସେଜ୍ ମାନେ ସେଣ୍ଡର ଆଉ କମ୍ୟୁନିକେସନ୍ ମାନେ ସେମିତି ହିଁ ହେଇପାରିବ ନା, ସେ ମେସେଜଟା ପଠାଇଦେବା ରିସିଭର। ତ ମେସେଜ୍ ଆମେ କାହା ଦ୍ୱାରା ତ କରିପାରିବା, ତାକୁ ହିଁ କୁହନ୍ତି message. The message are actually that is the being communicated. ତାହେଲେ ମେସେଜ୍ ବି ଗୋଟେ କମ୍ୟୁନିକେଟେଡ଼ ଯାଉଛି। It is important of the sender to the ensure that the message is clear of the concise. ତାହେଲେ ମେସେଜ୍ର ମଧ୍ୟ କମ୍ୟୁନିକେଟେଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ବୋଲି କୁହାଯାଏ। ତାହେଲେ ମିଡ଼ିୟମ୍ କ'ଣ? The medium is the method of communication. ତାହେଲେ ମିଡ଼ିୟମ୍ କ'ଣ ନା, method of communication, medium that is used of the send and receive the message. Common medium include the email, text, telephone, ତାପରେ ଫେସ୍ ଟୁ ଫେସ୍। ଏଗୁଡ଼ା ହେଉଛି କ'ଣ? ମିଡ଼ିୟମ୍। ମିଡ଼ିୟମ୍ ମିନ୍ସ କ'ଣ ନା, ଆମେ ଯେଉଁ ମେଥଡ଼ରେ ମେସେଜଟା ଆମେ ଅନ୍ୟମାନଙ୍କୁ ପଠାଇଥାଉ, ସେଇଟା ହେଉଛି ମେସେଜ୍। ଏଇ ଫେସ୍ ଟୁ ଫେସ୍ ହିଁ ଯାଇକି ତୁମେ ନୋଟ୍ କରିବ, ତ ସେଗୁଡ଼ା କିଛି ଲେଖିବା ଦରକାର ନାହିଁ। ତାପରେ the context. The context is the environment is the which of communication take place. It is the important of for the sender and receiver to consider the context of the communication. ତାହେଲେ କଣ୍ଟେକ୍ସଟ କ'ଣ ନା, କଣ୍ଟେକ୍ସଟ ହେଉଛି ଗୋଟେ ଏନଭାରମେଣ୍ଟ, ଗୋଟେ ପରିବେଶକୁ ନେଇକି, ମାନେ କେଉଁ ପରିବେଶରେ କିପରି କମ୍ୟୁନିକେସନଟା କରିବା ଦରକାର, ସେଇଟା ହେଉଛି କାହା ଉପରେ? କଣ୍ଟେକ୍ସଟ ଉପରେ ହିଁ ନିର୍ଭରଶୀଳ। ତାପରେ feedback. The feedback is the response from the receiver to the sender. It is important for the sender to receive feedback as it also them to gauge of the effectiveness of the communication process. ତାହେଲେ ଫିଡ଼ବ୍ୟାକ୍ ମିନ୍ସ କ'ଣ ନା, ଫିଡ଼ବ୍ୟାକ୍ ମିନ୍ସ ହେଉଛି ସେଣ୍ଡରରୁ ରିସିଭର ଭଳିଆ, ମାନେ ରିସିଭର ଭଳିଆ, ମାନେ ସେଇଟା ହେଉଛି ନିଜର ମତାମତ। ଯେମିତିକି ମୁଁ ଏଇନା ଭିଡ଼ିଓ କରୁଛି, ତ ତୁମକୁ କେମିତି ଲାଗିଲା କ'ଣ ନାହିଁ, ତୁମେ କମେଣ୍ଟରେ ଜଣାଇବ, ତାକୁ ହିଁ କୁହନ୍ତି ଫିଡ଼ବ୍ୟାକ୍। ତାକୁ ହିଁ କୁହନ୍ତି ଫିଡ଼ବ୍ୟାକ୍। ତ ନିଜର ମତାମତ ହିଁ ଜଣାଇବା ଗଲା। ତାର କନକ୍ଲୁଜନ୍, ସେଟା ତ ତୁମେ ନିଜେ ମନରୁ ବି ଲେଖିପାରିବ, ନହେଲେ ଏଇଟା ବହୁତ ଇଜି ଅଛି, ଏଇଟା ବି ତୁମେ ଲେଖି ଚଳିବ। The communication process is key component of any successful organization. It is involved of the sender, the receiver, the message, the medium, the context, the feedback. It is important for the communication. So easy. ତାପରେ ଏଇଟା ଆଜିର କ୍ଲାସ୍ ସରିଲା। ତ ଆମେ ଅଳ୍ପ ପଢ଼ିବା, ଭଲରେ ପଢ଼ିବା, ମନ ଦେଇକି ପଢ଼ିବା। ଯେଉଁ ବି ନୋଟ୍ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରୁଛି, ଖାଲି ଲେଖିଦିଅନି, ତାକୁ ପଢ଼ିଲେ ପଢ଼ିବାକୁ ମଧ୍ୟ ହେବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲେ, ଧନ୍ୟବାଦ।